ଚାଷୀଙ୍କ ଝିଅଙ୍କ କମାଲ। ବିଦେଶ ଯିବେ କେଶାଇପାଲି ଗାଁର ଚାଷୀ ତ୍ରିବିକ୍ରମ ପଧାନଙ୍କ ଝିଅ ଦିବ୍ୟାସା ପ୍ରଧାନ। ଆଉ ଜାପାନ ଦେଶରେ ହେବାକୁ ଥିବା ଆନ୍ତର୍ଜାତିକ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଦେଖାଇବେ ନିଜର ଦକ୍ଷ ଓ ପାରଦର୍ଶିତା। ଏଥିପାଇଁ ସାରା ଗାଁ ଓ ପରିବାର ଲୋକେ ବେଶ୍ ଖୁସି। ନବମ ଶ୍ରେଣୀରେ ପଢୁଥିବା ବେଳେ ଛାତ୍ରୀ ଦିବ୍ୟାସା ଚାଷୀ ଓ ସାଧାରଣ ବର୍ଗ ଲୋକଙ୍କ ସୁବିଧା ପାଇଁ ତିଆରି କରିଥିଲେ multipurpose carrier in two wheeler। ଆଉ ଛାତ୍ରୀଙ୍କ ତିଆରି ଏହି ଉପକରଣ ଜାତୀୟ ସ୍ତରରେ ମନୋନୀତ ହୋଇ ଆନ୍ତର୍ଜାତିକ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଭାଗ ନେବ। ଏହି ଉପକରଣ ଏପରି ଭାବରେ ତିଆରି ହୋଇଛି ଯେ ଜଣେ ସାଧାରଣ ଲୋକ ଏହାକୁ ବ୍ୟବହାର କରି 2 କୁଇଣ୍ଟାଲ ଓଜନର ସାମଗ୍ରୀ ପରିବହନ କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି ସହଜରେ ନେଇପାରିବ। ଜଣେ କ୍ୟାରିୟରରେ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା, ଜଳଖିଆ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ପରିବହନ କରିବା ସହିତ ଆବଶ୍ୟକ ସ୍ଥଳେ ଏହି ଉପକରଣରେ ଜଳଖିଆ ମଧ୍ୟ ପ୍ରସ୍ତୁତ କରିପାରିବ, ତାହା ପୁଣି ଅତି କମ୍ ଖର୍ଚ୍ଚରେ। ଏପରିକି ଜଣେ ବ୍ୟକ୍ତି ଅନାୟାସରେ ଜଣେ ରୋଗୀଙ୍କୁ ସହଜରେ ନିକଟସ୍ଥ ଆରୋଗ୍ୟ କେନ୍ଦ୍ରକୁ ନେଇପାରିବ ଭଳି ସୁବିଧା ରହିଛି। ଆସନ୍ତୁ ଦେଖିବା ଭଟଲି ବ୍ଲକ କେଶାଇପାଲି ଗାଁର ଏହି କୁନି ବୈଜ୍ଞାନିକର ସଫଳତାର କାହାଣୀ।
ମୋର୍ ପ୍ରୋଜେକ୍ଟର ନାଁ ହଉଛେ multipurpose carrier in two wheeler।
Japan ଯିବ, କେମିତି ଥିଲା ତମର ସଂଘର୍ଷ?
ତ ଆମେ ଏଥିରେ ବହୁତ ମେହନତ କରିଛୁଁ। ଯେନ୍ତାକି ପହେଲା ମୁଇଁ ଦେଖିଲି ଆମର୍ ଗାଁର ଲୋକମାନେ ଯେନ୍ ଖାଲି ସାଇକେଲରେ ଯିବାର ଆସିବାର କରୁଛନ୍, ତ କେନ୍ତା କରି ସାଇକେଲରେ ଆଉ ବି କିଛି ଜିନିଷ୍ ହେଇପାରବା, ତ ସେଟା ଭାବଲି। ମୁଇଁ ମୋର୍ ଟିଚର୍କେ କହିଲି, ମୋର୍ ବାପା ମା'କେ କହିଲି, ତ ଆମେ ସବେ ମିଶିକିନା ଏଇ ପ୍ରୋଜେକ୍ଟଟା ତିଆରି କରିଛୁ। ସେଥିର୍ଲାଗି ବହୁତ ମେହନତ ଲାଗିଛେ, ବହୁତ ଜିନିଷ୍ ନିକେ ଯିବାର୍ ଲାଗି ପଡ଼ିଛେ, ଏଇଟା ସେଟା। ତାପରେ ଆମେ 2 ମାସ ତକ୍ ଏଇଟା ଆମର୍ ପରିଶ୍ରମ ଥିଲା। ତାପରେ ଆମେ ବ୍ଲକ୍ ଲେଭେଲ୍ ଗଲୁ, ସେନୁ ଟିକେ ଆଉ ଟିକେ ଭଲ୍ କରିକିନା ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍, ଇହାନି ମୁଇଁ ଇଣ୍ଟରନ୍ୟାସନାଲ୍ ଲାଗି ସିଲେକ୍ଟ ହେଇଯାଇଛେ। ତ ହଁ, ବହୁତ ଖୁସି ଲାଗୁଛେ।
ଖୁସି ଲାଗୁଛି?
ଏଇଟା ମୋର୍ ଲାଗି ମାନେ ମୁଇଁ ଭାବି ବି ନାଇଁ ଥାଇ ପାଇମି ବୋଲି, ବାକି ପାଇଯାଇଛେ।
ସାର୍, ଏ ଆମର ଦିବ୍ୟାସା ପ୍ରଧାନ ଆମ ସ୍କୁଲର ଛାତ୍ରୀ, ସେ ଜାପାନ ଯିବ ସକୁରା ସାଇନ୍ସ ପ୍ରୋଗ୍ରାମ ପାଇଁ। ଆଉ ସେ ଆମର ରାଜ୍ୟ ସ୍ତରରୁ ମନୋନୀତ ହେଇକିରି ମାନେ ଆନ୍ତର୍ଜାତୀୟ ସ୍ତରକୁ ଯିବ। ସେ ଜାତୀୟ ସ୍ତରକୁ ଗଲା ପରେ ଏବଂ ତା ପାଇଁ ସେ ବହୁତ ପରିଶ୍ରମ କରିଛି। ଆଉ ମୁଁ ଦେଖିଛି ତାକୁ ଯେ ସବୁବେଳେ ତାର ସାଇନ୍ସ ପ୍ରତି ବହୁତ ଆଗ୍ରହ ରହେ। ସବୁବେଳେ ପଚାରେ, ସାର୍, ଏଇଟା କେମିତି ହୁଏ, କିପରି ଏଇଟା ହୁଏ, ଏମିତି ବିଭିନ୍ନ ପ୍ରକାରର ସେ ଜିଜ୍ଞାସାମୂଳକ ପ୍ରଶ୍ନ ପଚାରେ ସବୁବେଳେ। ତ ଦିନେ ହଠାତ୍ ସେ କହିଲା, ସାର୍, ଆମ ଗାଁ ଗ୍ରାମାଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ବିଭିନ୍ନ ଜିନିଷ ନେବା ଆଣିବା ପାଇଁ ତାଙ୍କୁ ବହୁତ ଅସୁବିଧା ହୁଏ। ତେଣୁ କ'ଣ କଲେ ସାର୍ ସେମାନେ ସହଜରେ ବିଭିନ୍ନ ଜିନିଷ ତାଙ୍କୁ ତାଙ୍କର କ୍ଷେତକୁ ବା ବିଭିନ୍ନ ସ୍ଥାନକୁ ନେଇପାରିବେ? ତାପରେ ସେ କହିଲା, ସାର୍, ସାଇକେଲରେ ଆମେ ଏମିତି କିଛି କରିପାରିବା କି? ତାପରେ ଆମେ ସମସ୍ତେ ମିଶିକିରି ଚିନ୍ତା କଲୁ ଏବଂ ସାଇକେଲରେ ବିଭିନ୍ନ ପ୍ରକାର କ୍ୟାରିୟର ଲଗେଇକିରି କେମିତି ଜଣେ ଚାଷୀ ଲୋକ ବା ଗ୍ରାମାଞ୍ଚଳର ଲୋକ ତାର ସବୁ କାମ କରିପାରିବ, କ୍ଷେତକୁ ସାର ନେଇପାରିବ, ପେଷ୍ଟିସାଇଡ଼୍ ନେଇପାରିବ, ତାର ଯେଉଁ ସ୍ପ୍ରେୟର ମେସିନ୍ ନେଇପାରିବ, ବା ଯେମିତି ବିଭିନ୍ନ ଠେଲାବାଲା ଥାନ୍ତି, ସେମାନେ କିଏ ଇଟଲି ବିକୁଛି ବା ଅନ୍ୟ କିଛି ବିକୁଛି, ତାକୁ ମଧ୍ୟ ସେ ନେଇପାରିବ। ଏମିତି ଆମେ ସାଇକେଲରେ ତାପରେ କେମିତି ଖଞ୍ଜା ଯାଇପାରିବ ବିଭିନ୍ନ ପ୍ରକାର କ୍ୟାରିୟର ଚିନ୍ତା କଲୁ ଏବଂ ଲୋକାଲ ଆମର ଯେଉଁ ମିସ୍ତ୍ରୀମାନଙ୍କ ସହାୟତାରେ ଆମେ ତାକୁ ଇମ୍ପ୍ରୋଭାଇଜ୍ କଲୁ ଏବଂ ମଲ୍ଟିପର୍ପଜ୍ କ୍ୟାରିୟର ଗୋଟେ ସାଇକେଲରେ ଆମେ ନିର୍ମାଣ କଲୁ।
ପ୍ରୋଜେକ୍ଟର ନାଁ ଥିଲା multipurpose carrier in two wheeler। ତ ପ୍ରତିବର୍ଷ ପରି ଆମେ ଇନ୍ସପାୟାର ଆୱାର୍ଡ଼ରେ ଆମର ଆଇଡ଼ିଆଟା ଦେଇଥାଉ। ଆଉ ଷ୍ଟୁଡ଼େଣ୍ଟମାନଙ୍କୁ ମୁଁ ସବୁବେଳେ କହିଥାଏ କି ତୁମର ଆମର ସୋସାଇଟିରେ କ'ଣ ପ୍ରୋବ୍ଲେମ୍ସ ଅଛି, କ'ଣ ନିଡ଼୍ସ ଅଛି, ସେଇଟା ଧରିକି ମୋ ପାଖକୁ ଆସିବ, ତାପରେ ଆମେ ତାର କିଛି ସଲ୍ୟୁସନ୍ କରିବା। ତ ସେ ଦିବ୍ୟାସା ବି ସେ ଦେଖିଲା, ବାଟେ ଗଲା ବେଲେ ଲୋକମାନଙ୍କର କିଛି ଅସୁବିଧା ଦେଖିଲା, କ୍ଷେତକୁ ଯାଉଛନ୍ତି କି ସାଧାରଣ ବର୍ଗ ଲୋକମାନେ କିପରି ବ୍ୟବସାୟ କରୁଛନ୍ତି, ସେଇଟା ଦେଖିଲା, ମୋ ପାଖକୁ ଆଣିଲା। ମୋତେ ତାର ଆଇଡ଼ିଆଟା ବହୁତ ଭାରି ଭଲ ଲାଗିଲା। ଆଉ ଆମେ ସେ ପ୍ରୋଜେକ୍ଟକୁ କେମିତି ଗୋଟେ ସୁନ୍ଦର ରୂପରେଖ ଦେବୁ, ସେ ପ୍ରତି ଆମେ ଧ୍ୟାନ ଦେଇଥିଲୁ। ଏହା କରିବାକୁ ଆମକୁ ପ୍ରାୟ 2 ମାସ ସମୟ ଲାଗିଥିଲା ଆଉ ଆମେ ସେଇଥିରେ ସଫଳ ହେଇଥିଲୁ। ଆଉ ତାପରେ ଆମେ ଡିଷ୍ଟ୍ରିକ୍ଟ ଗଲୁ, ଡିଷ୍ଟ୍ରିକ୍ଟରୁ ଆମେ ଷ୍ଟେଟ୍, ଷ୍ଟେଟ୍ରୁ ନ୍ୟାସନାଲ୍, ଏବେ ଆନ୍ତର୍ଜାତିକ ସ୍ତରରେ ତାହା ପ୍ରଦର୍ଶନ କରିବାକୁ ଯାଉଛି।
ଲାଭ ମିଳିପାରେ?
ଏ ପ୍ରୋଜେକ୍ଟ ଦ୍ୱାରା ଗୋଟେ ସାଧାରଣ ବର୍ଗର ଗୋଟିଏ ଲୋକ କେମିତି ବିନା ଖର୍ଚ୍ଚରେ, ଅତି କମ୍ ଖର୍ଚ୍ଚରେ ସେ ତାର ଜିନିଷପତ୍ରକୁ ନେଇ ଆଣିପାରିବ, ସେ ପ୍ରତି ଆମେ ଧ୍ୟାନ ଦେଇଛୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।